ପିଲାମାନେ ଦେଖ, ଏଠି ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଅଛି। ପ୍ରଶ୍ନ କ'ଣ କହୁଛି? ଗୋଟିଏ ଟୋକେଇରେ 10ଟି ଆମ୍ବ ଥିଲା। ସେହି ଆମ୍ବ ଗୁଡ଼ିକୁ 10ଟି ପିଲାକୁ କିପରି ବାଣ୍ଟିବ ଯେପରି ସବୁ ପିଲା ଗୋଟିଏ ଲେଖାଏଁ ଆମ୍ବ ପାଇବେ ଓ ଟୋକେଇରେ ଗୋଟିଏ ଆମ୍ବ ବଳିଯିବ? ତାହେଲେ ଦେଖ କ'ଣ କହୁଛି। ତାହେଲେ ଗୋଟେ ଟୋକେଇରେ କ'ଣ କହୁଛି? ଟୋକେଇରେ ଟୋଟାଲ କେତୋଟି ଆମ୍ବ ଅଛି? ତାହେଲେ 10ଟି ଅଛି। ହେଲା, କ'ଣ କରିବ ତାହେଲେ? 4, 5, 6, 7, 8, 9, 10। କ'ଣ ଅଛି ତାହେଲେ? 10ଟି କ'ଣ ଅଛି ଏଠି? ଦେଖ, ଏଇଟା ହେଉଛି ଗୋଟେ ଟୋକେଇଟା। ତାହେଲେ ଟୋକେଇରେ 10ଟି ଆମ୍ବ ଅଛି। ଆଉ ଏଠି ଦେଖ, 10 ଜଣ ପିଲା ଠିଆ ହେଇଛନ୍ତି। ହେଲା, ତାହେଲେ 1, 2, 3, 4, 5, 6, 7, 8, 9, 10। ତାହେଲେ 10 ଜଣ ପିଲା ଠିଆ ହେଇଛନ୍ତି। ତାପରେ କହିଲ, ତାହେଲେ ଏଠି ସମସ୍ତଙ୍କୁ କ'ଣ ଗୋଟିଏ ଲେଖାଏଁ ଆମ୍ବ ପାଇବେ? ସମସ୍ତେ କ'ଣ ହେବ? ଗୋଟିଏ ଲେଖାଏଁ ଆମ୍ବ ପାଇବେ। କ'ଣ କହୁଛି ଯେ ଟୋକେଇରେ ଗୋଟିଏ ଆମ୍ବ ବଳିଯିବ। ତାହେଲେ ଏଇଟା ହେଉଛି ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ। ତୁମେ ପ୍ରଥମେ ଭିଡ଼ିଓଟିକୁ ପଜ୍ କରିବ, ତାପରେ କମେଣ୍ଟ ବକ୍ସରେ ତାର କେମିତି ଏହାର ଆନ୍ସର୍ କ'ଣ ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ତାପରେ ମୁଁ ତ କହିଦେବି ଏହାର ଆନ୍ସର୍ କ'ଣ, ମୁଁ ଇଏ କରିଦେବି। ତା ପୂର୍ବରୁ ତୁମେ କ'ଣ କରିବ ଯେ ଏହାର ଆନ୍ସର୍ଟି ତୁମେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଦେଖ, ତାହେଲେ ଏଠି ଗୋଟେ ଦେଖ, ଏଇଟା ହେଉଛି ମାନେ ଏଇଟା କେମିତି ବୁଦ୍ଧି କରିବ। ଦେଖ, ଏଠି କ'ଣ କହୁଛି? ଗୋଟେ ଟୋକେଇରେ 10ଟି ଆମ୍ବ ଅଛି। ତୁମେ କ'ଣ କରିବ? ପ୍ରଥମେ 9ଟା ପିଲାକୁ ତୁମେ ଦେଇଦେଲ କ'ଣ? ଆମ୍ବ ଦେଇଦେଲ। ତାହେଲେ ଦେଖ, 1, 2, 3, 4, 5, 6, 7, 8, 9। ତାହେଲେ 9ଟା ପିଲାକୁ ତୁମେ କ'ଣ କରିବ? 9ଟା ଆମ୍ବ ଦେଇଦେବ। ଯଦି 9ଟା ଆମ୍ବ ଦେଇଦେବ, ଏବେ କୁହ, ଯେଉଁ ଟୋକେଇରେ ଏବେ କେତେଟି ବଳିଥିବ? ସେ ଗୋଟେ ବଳିଥିବ, ଗୋଟେ ଆମ୍ବ ବଳିଥିବ। ତାହେଲେ 10ଟାରୁ ତୁମେ 9ଟା ପିଲାକୁ 9ଟା ଆମ୍ବ ଦେଇଦେଲ। ତାହେଲେ ଆଉ ଗୋଟେ ଯେଉଁ ପିଲା ଗୋଟେ ଅଛି, ତାହେଲେ ତୁମେ କ'ଣ କରିବ? ଏଇ ଯେଉଁ ଦେଖ, ଏଇ ଟୋକେଇଟାରେ, ଏଇ ଟୋକେଇଟା ସହ ସେ ପିଲାକୁ ଦେଇଦେବ। ତାହେଲେ ଇଏ ବି କ'ଣ, ସେ ଯେଉଁ ପିଲାଟା ସିଏ ବି ଗୋଟେ ଆମ୍ବ ପାଇଲା, ଆଉ ଟୋକେଇରେ ବି ଗୋଟେ ରହିଗଲା। ଆଉ ଯେଉଁ 9ଟା ପିଲା ସେମାନେ ବି ତ ଗୋଟେ ଗୋଟେ ପାଇଛନ୍ତି। ତାହେଲେ ଏଇଭଳିଆ ଭାବରେ କ'ଣ ହେବ? ତାହେଲେ 10ଟି ପିଲା ଯୋଗୁଁ ତାହେଲେ ସମସ୍ତେ ଗୋଟେ ଗୋଟେ ଆମ୍ବ ପାଇଯିବେ। ଠିକ୍ ଅଛି ପିଲାମାନେ, ତାହେଲେ ତୁମମାନଙ୍କ ପାଇଁ ଆମେ ନେକ୍ସଟ ଭିଡ଼ିଓରେ ଆଉ ଏଇଭଳିଆ ସୁନ୍ଦର ସୁନ୍ଦର ପ୍ରଶ୍ନ ଆଣିବା। ତାର ଉତ୍ତର କେମିତି ତୁମେ ନିଜେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ। ଆଉ ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ। ଆଉ ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।